ସରପଞ୍ଚ କହୁଛି କିଏ ମୋର କ'ଣ କରିବ। ବାରମ୍ବାର ଅଭିଯୋଗ କରିବା ପରେ ବି ନିଦା ବିଷ୍ଣୁ ସାଜିଛନ୍ତି ଭୁବନ ବ୍ଲକ ପ୍ରଶାସନ। ତେବେ ଧରି ପକେଇଲେ ଛାଡ଼ି ଯାଉଛି ଏଠି ସିମେଣ୍ଟ କାମ। ଦେଖନ୍ତୁ ଆପଣଙ୍କ ଆଖି ସାମ୍ନାରେ। ମହାତ୍ମାଗାନ୍ଧି ଜାତୀୟ କର୍ମ ନିଯୁକ୍ତି ଯୋଜନାରେ କିଛି କାମ କରି ନିଜ ପରିବାର ପୋଷଣ କରିଥାନ୍ତେ, ଆଉ ଏକତାଳିବାସୀ ସବୁକିଛି କାର୍ଯ୍ୟ ମେସିନ୍ ଦ୍ୱାରା ହେଉଛି ବୋଲି କହିଛନ୍ତି। ଆଉ ଆମ ପରିବାର ଚଳିବ କେମିତି ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ।
ଏଇ ଜିସିବି କାମ ହେଲା, ଏନ୍ଆର୍ଜିଏସ୍ କାମ, ଆମେ କିଛି ମୂଲ ମଜୁରୀ ଖଟିକିରି ଆମେ କୁଟୁମ୍ବ ପୋଷିଥାନ୍ତୁ। କିନ୍ତୁ ଆମର ସରପଞ୍ଚଙ୍କ ସ୍ୱାମୀ ଆଉ ସେ କାମ କଲେ ଜିସିବିରେ, କହିଲେ ମୋର କ'ଣ କିଏ କରିପାରିବ, ମୁଁ ଜିସିବିରେ କାମ କରିକିରି ମୁଁ ବିଲ୍ ଉଠେଇ ନେବି। ଆଜ୍ଞା, ଆମେ ସମସ୍ତଙ୍କୁ ଦରଖାସ୍ତ ଦେଇଛୁ, ସମିତି କମ୍ପ୍ଲେନ୍ ବିଡ଼ିଓଙ୍କୁ ଦେଇଛୁ, ଆଉ କଲେକ୍ଟରଙ୍କୁ ଦେଇଛୁ, ସମସ୍ତଙ୍କୁ ଦେଇଛୁ, ଆମେ ଚେୟାରମ୍ୟାନଙ୍କୁ ଦେଇଛୁ, ଏମଏଲଏଙ୍କୁ ଦେଇଛୁ, କିନ୍ତୁ କେହି ଶୁଣିବାର ନାହିଁ। ଆଜ୍ଞା, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ମନୋରେଗା ନିୟମ ବିରୁଦ୍ଧରେ ଯାଇ ମେସିନ୍ ଦ୍ୱାରା କାର୍ଯ୍ୟ ହେଉଛି ବୋଲି ଲିଖିତ ଅଭିଯୋଗ କରିଛନ୍ତି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଏକତାଳି ଗ୍ରାମବାସୀ। ତେବେ ଭୁବନ ବିଡିଓଙ୍କୁ ବାରମ୍ବାର ଅଭିଯୋଗ ଦେଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ।
ଆମର ଯେଉଁ ଗୋଟେ ଦୁଇଟା କମ୍ପ୍ଲେନ୍ ଆସିଛି ଏନ୍ଆର୍ଜିଏସ୍ରେ ଯେ ସେମାନେ ଇଲିଗାଲି ମେସିନ୍ ଲଗେଇକି କାମ କରୁଛନ୍ତି, ହ୍ୱେରାସ୍ ଏନ୍ଆର୍ଜିଏସ୍ର ପିଓରଲି ଲେବର ୱାର୍କ। ଆମେ ସେଇଠି ତାଙ୍କୁ ଇନଷ୍ଟ୍ରକ୍ସନ୍ସ ଦେଇଛୁ ଇଏ ବନ୍ଦ କରିଦେବା ପାଇଁ, ଏମ୍ଆର୍ ଜେନେରେସନ୍ ବନ୍ଦ କରିବା ପାଇଁ। ବାକି ଯଦି ଆମେ ଇନକ୍ୱାରି କରିକି ଜାଣିଲୁ ଯେ କେଉଁଠି ମେସିନ୍ ଲାଗିଛି, ସେ ଅନୁସାରେ ନେସେସରି ରିକଭରି ଆମ ଅଫିସର୍ସମାନଙ୍କ ଉପରକୁ କରାହେବ।
ଭୁବନ ବ୍ଲକ ପ୍ରଶାସନ ସରପଞ୍ଚଙ୍କ ସ୍ୱାମୀ କହୁଛନ୍ତି କିଏ ମୋର କ'ଣ କରିବ, ମୁଁ ମେସିନ୍ରେ କାମ କରି ବିଲ୍ ଉଠାଇ ନେବି। ତେବେ ଅନେକ ଗୁଡ଼ିଏ କାର୍ଯ୍ୟ ଆସିଥିବା ବେଳେ ଏକତାଳି ପଞ୍ଚାୟତକୁ ସେଥିରୁ କେନାଲ କାମଟି ଅତି ନିମ୍ନମାନର କାର୍ଯ୍ୟ ହୋଇଛି, ଆଉ ଯାହାକୁ ହାତରେ ଧରିଲେ ବି ଭାଙ୍ଗି ଯାଉଛି ବୋଲି କହିଛନ୍ତି ପରମାନନ୍ଦ ରାଉତ। ଯଦି ଆମ କଥା କେହି ନ ଶୁଣନ୍ତି ତେବେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବା ବୋଲି କହିଛନ୍ତି। ଅନ୍ୟପକ୍ଷରେ ଭୁବନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆୟୁଷ ମହାପାତ୍ର କହିଛନ୍ତି ଯେ ବିଲ୍କୁ ବନ୍ଦ କରାଯାଇଛି, ଯଥାଶୀଘ୍ର ଇନକ୍ୱାରି କରି ଆମେ ଜଣାଇବୁ। ଢେଙ୍କାନାଳ ଭୁବନରୁ ଈଶ୍ୱର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।